କାଲି ରାତିରେ ମା ମେସେଜ କରିଛନ୍ତି କି କାଲି ହେଲା ପଣା ସଂକ୍ରାନ୍ତି, ଆଉ ତୁ ଯେମିତି ଚିକେନ ଆଉ ଅଣ୍ଡା ମଣ୍ଡା କିଛି ଖାଇବୁ ନା। ପଣା ସଂକ୍ରାନ୍ତି ମାନେ କ'ଣ ବନା ହବ? ପଣା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସେତିକି ତୁ ୱିଣ୍ଡୋଜ ସାଙ୍ଗେ ଷ୍ଟ୍ରଗଲ୍ କରିଥା, ସେତିକି କାମ ସାରିଥା। ଚାଲ ଚାଲ ଚାଲ, ପଣା ବନା ହବ, ଜଲ୍ଦି ଚାଲେ।
ଏଇଟା ମତେ ଦବ କି ଟିକେ?
ନା ନା, ନିଜେ କରେ। ଆବେ ଏଇଟା ବି କହିବାକୁ ପଡ଼ିବ?
ହଉ ଠିକ ଅଛି, ଆଜି ପଣା ବନେଇଲା ବେଳକୁ ତମେ ନିଜେ ହିଁ କରିବ, ମୁଁ ଜମା କିଛି ହେଲ୍ପ କରିବିନି।
ହଁ, ମୁଁ ବନେଇଦେବି, କ'ଣ ଅଛି, କ'ଣ ଇଣ୍ଟରନେଟରୁ ଦେଖି ତ ବନେଇବା କଥା। ଆଉ
ଠିକ ଅଛି, ଆଜି ଟୋଟାଲ ହେଲ୍ପ କରିବିନି ଆଉ ନିଜେ ହିଁ ସବୁ କରିବି।
ତୋ ଭିଡ଼ିଓ ଫାଇଲ୍ ଡିଲିଟ୍ ମାରିଦଉଛି, ଗଲା ତୋ ଚ୍ୟାନେଲର ଭିଡ଼ିଓ ଫାଇଲ୍।
କଣ କରିବି କରିବି।
ଚାଲ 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 ଚାଲ, ବନେଇବୁ, ଚାଲ ଜଲ୍ଦି ଚାଲେ।
ଯାଉଛି, ଚାଲ।
ଗୋଟେ ଲମ୍ବା ସପିଂଟେ ଗୋଟେ ହେଲା ଆଜି ପଣା ପାଇଁ, ଯେହେତୁ ପଣା ସଂକ୍ରାନ୍ତି ଯାଇ ଗୋଟେ ଲମ୍ବା ସପିଂଟା କରିକି ଆସିଲି। ବହୁତ ଜଣ ମେସେଜ କରୁଛନ୍ତି କି ଭାଇ, ଆମ ଦିନଟା ତ ପୁରା ଟୋଟାଲ ଟେଷ୍ଟ ମ୍ୟାଚ୍ ଭଳିଆ ଯାଉଛି, ଜମା ସରୁ ହିଁ ନାହିଁ ଦିନ। ମୋ ପାଇଁ ପୁରା 20-20, ମାନେ ସକାଳ କେତେବେଳେ ହେଉଛି, ରାତି କେତେବେଳେ ଜଣାପଡ଼ୁନି। 24 ଘଣ୍ଟା ବହୁତ କମ୍, ସାଙ୍ଗେ ସାଙ୍ଗେ ସରିଯାଉଛି। ବାକି ଏବେ ସପିଂ ହେଲା ପାଖାପାଖି 11 କି 12 ଡଲାରର, ଖାଲି ଯେଉଁ ଭିଡ଼ିଓ ପାଇଁ। ପଣା ସଂକ୍ରାନ୍ତି, ପଣା ମାନେ ବହୁତ ହେଭି କ୍ୟାଲୋରିଜ୍, ପିଇଦେଲ ମାନେ ଆଉ ରାତିର ଡିନର ଜମା ଖାଇ ହେବନି। ବାକି ଯେହେତୁ ଭିଡ଼ିଓରେ ମେସେଜ ବହୁତ ଆସିଥିଲା କି ଭାଇ, ଚିକେନ ତ ବନଉ, ବିରିୟାନୀ ତ ବନଉ, ଏଥର ପଣାଟା ବନଉ, ସେ ଏଥର ପଣାଟା ବନେଇ କରିବା ପାଇଁ ମୋର ବି ବହୁତ ସାରା ମେମୋରିଜ୍ ଅଛି ଏମିତି ପଣାର, ଖତରନାକ ଖତରନାକ ମେମୋରିଜ୍, କହିଲେ ତମେ ହସି ହସି ଗଡ଼ି। ଫାଷ୍ଟ ହେଲା ମୁଁ ତମକୁ ଦେଖେଇ ଦଉଛି କ'ଣ କ'ଣ ଆଜି ସପିଂ କରାହେଇଛି। 12 ଡଲାର ହେଭି ସପିଂ ଗୋଟେ କରାହେଲା ସ୍କୁଟିରେ ଯାଇ। ସପିଂ ଲିଷ୍ଟଟା ତମକୁ ଦେଖୁଛି କ'ଣ କ'ଣ ଆସିଛି। ଦୁନିଆ ସପିଂ ହେଲା ଆଜି। ଗୋଟେ ଦୋକାନ ଗଲି ଏକାଥରେ, ତା ପାଖେ ଯାହା ଯାହା ଜିନିଷ ଅଛି ମୁଁ କହିଲି ସବୁ ଯାକ ଦେଇଦେବା ପାଇଁ, ସବୁ ଯାକ ହିଁ ଦରକାର। ଫାଷ୍ଟ ତ ଦରକାର ବେଲ, ପଣା ମାନେ ବେଲ ଫାଷ୍ଟ ଦରକାର। 2ଟା ପଣା ଆଣିବାକୁ ପଡ଼ିଲା। କୁଆଡ଼େ ଗଲା ପଣା? ତାପରେ ଯାଇକି ଆଉ ଗୋଟେ ଆସିଲା ଆମର କିସମିସ୍ ବି ଗୋଟେ ପ୍ୟାକେଟ୍ ଆସିଲା, ଗୋଟେ ନଡ଼ିଆ, ତାପରେ ଚେରି ଟିକେ ଆସିଲା, ଉପରେ ଟିକେ ଟପିଂ କରି ପକା ହବ। କଦଳୀ ଆସିଗଲା, ତାପରେ ଆମର ଆପେଲ୍ ବି ଆସିଗଲା, ବେଲ, କଦଳୀ, ଅରେଞ୍ଜ, ତାପରେ ଗୋଟେ ବଡ଼ ବାଲା ଗୋଟେ ତରବୁଜ, ଆଉ ଦୁନିଆ ଅଙ୍ଗୁର 2-3 ଦିନ ପାଇଁ ମୋର ହେଇଯିବ। ତାର ଏମିତି ଛୋଟ ମୋଟ ଜିନିଷ ବହୁତ ସାରା, ଆଉ ତ ଅଲମୋଷ୍ଟ ସବୁ ଜିନିଷ ଘରେ ଥିବ, ବାକି ଏତିକି ଜିନିଷ ହେଇଗଲେ ହେଇଯିବ। ନର୍ମାଲି ବେଲରେ ତ ଦରକାର ବୋଧେ ବେଲ ଦରକାର, ଆଉ ଛେନା ବି ଟିକେ ଦରକାର, ଛେନା ବୋଧେ ଘରେ ଅଛି। ମିଠା ଗୋଟେ ମେନ୍ ପଡ଼େ। ମେନ୍ ଆମେ କ'ଣ କରୁ, ମୋର ମେନ୍ ୱେଟ୍ ଥାଏ କି ପଣା ଆଗେ ବନା ହେବ ମାନେ ଆଗେ ତାতে ଟିକେ ମିଠା ପଡ଼େ, କାହିଁକି ମିଠା ବହୁତ ଦିନ ଖିଆ ହେଇନଥାଏ। ବାକି ଏବେ ତ ଆଉ କୋଉଠି ମିଠା ମିଳିବନି, ଆଜି ମିଠା ଜାଗାରେ ଆମେ ଛେନା ହିଁ ପକେଇଦେବା। ତ ଇଏ ସବୁ ହିଁ ଆସିଲା, ବେଲ ଆସିଗଲା, ୱାଟରମେଲନ୍ ଆସିଗଲା, ଅଙ୍ଗୁର ଆସିଗଲା, ଆପେଲ୍ ଆସିଗଲା, ପୁଣି ଆମ୍ବ ବି ଆସିଲା। ଆର ବର୍ଷ ମୁଁ ଜମା ଆମ୍ବ ଖାଇପାରୁନଥିଲି, କ'ଣ ପାଇଁ କି ଡାଏଟ୍ ଚକ୍କରରେ। ବାକି ଏଇଥର ବି ସେଇଆ ଅଛି, ବାକି ଏଇଥର ଖାଇଦେବି ଭାବୁଛି, ପଣାରେ ଆମ୍ବ ଟିକେ ପକେଇ ଦେଇ ଖାଇଦେବା। ଆପେଲ୍ ବି ଆସିଲା, ଚେରି ବି ଉପରେ ଟପିଂ ପାଇଁ ଆସିଗଲା, କିସମିସ୍ ବି ଆସିଗଲା, ନଡ଼ିଆ ବି ଗୋଟେ ଆସିଲା, ମୁଣ୍ଡ ଉପରେ ବାଡ଼େଇକି ଆଜି କୋରିକି ପକେଇବି। ତାପରେ ଯାଇକି ଆମର କଦଳୀ ବି ଆସିଗଲା, ଅରେଞ୍ଜ ବି ଆସିଗଲା, ସବୁ ଅଲମୋଷ୍ଟ ରେଡି, ଖାଲି ଏବେ ଯାଇ ପଣାଟା ବନା ଷ୍ଟାର୍ଟ ହଉ। ସେଇ ପଣା ସଂକ୍ରାନ୍ତିର ସବୁ ଖତରା ଖତରା ମେମୋରିଜ ଅଛି। ଯେତେବେଳେ ଆମେ ରାଉରକେଲାରେ ରହୁଥିଲୁ ଫର୍ଟିଲାଇଜର ଟାଉନସିପ୍ରେ, ସେବେ କ'ଣ ହୁଏ କି ମୋର ମନେ ଅଛି ପଣା ସଂକ୍ରାନ୍ତିରେ ମନ୍ଦିର ମାନେ ସବୁ ପଣାରେ ଭାଙ୍ଗ ଭାଙ୍ଗ ମିଶେଇ ଦିଅନ୍ତି। ତ ମୋର ସାଙ୍ଗମାନେ ସେମାନେ ଜାଣିଥାନ୍ତି କି ସୋମ ତ ପିଇବନି, ସେଇ ପାଇଁ କି ସୋମ ସେସବୁ ଜିନିଷ ଜମା ମାନେ ପୁରା ଦୂର। ସେମାନେ ମୋ ପାଇଁ ସ୍ପେସିଆଲ, ସେମାନେ ମନ୍ଦିରରେ ଅଲରେଡ଼ି କୁହାଯାଇଥିବ କି ଯେତେବେଳେ ସଫା, ଯେଉଁ ମନ୍ଦିରରେ ସଫା ବନା ହେଉଥିବ, କିଛି ମିଶାମିଶି ନଥିବ, ସେଇଠି ଆମେ ଯିବୁ। ଆମେ ଆମ ଟ୍ୟୁସନ୍ କି ସ୍କୁଲ ସରିଲା ପରେ ସେଇ ମନ୍ଦିର ଆମର ଗୋଟେ ଥିଲା, ଆମର ମଙ୍ଗଳା ମନ୍ଦିର, ସେଇଠି ସେମାନେ ଯେତେବେଳେ ବନାନ୍ତି ତା ଆଗରୁ ମିଶାମିଶି ହେଇନଥାଏ, ସେଇଠି ଯାଇକି ଆମେ ଫାଷ୍ଟ ଯାଇକି ପିଇ ଦେଉ। ତାପରେ ଜଗନ୍ନାଥ ମନ୍ଦିର ଆଉ ଗୋଟେ ଥିଲା, ସେଇଠି ଯାଇକି ପିଉ। ତ ଏଇ ମନ୍ଦିରରେ ଏଇସବୁ ସିଷ୍ଟମ୍ ବହୁତ ଥାଏ, ମିଶାମିଶି ବହୁତ ଡର ଲାଗେ ସେଇ ପାଇଁ। ବାକି ପୁରା ଦେଖିକି ପିଇବାକୁ ପଡ଼େ, କେଉଁଠି ମିଶାମିଶି ହେଇନି ସେଇଠି ପିଇବ। ସେତେବେଳେ ସ୍କୁଲ ଟାଇମ୍ର ସେଇ ସବୁ ମେମୋରିଜ୍ ବଢ଼ିଆ ଥିଲା। ତାପରେ ଯେତେବେଳେ ଆମେ କାମ କରିବା ଷ୍ଟାର୍ଟ କଲୁ, ତାପରେ ଆମେ ସବୁବେଳେ ଅଫିସରେ ବନେଇଲୁ। ଅଫିସରେ ଆମର ପଣା ବଢ଼ିଆ ବନା ହୁଏ, ସବୁ ଜିନିଷ ପକା ହେଇକି ପୁରା ମିଠା ମିଠା ପକେଇକି ଆମ୍ବ ଫାମ୍ବ ମାନେ ଖତରନାକ ଚିକଣ ବାଲା ଗୋଟେ ପଣା ବନା ହୁଏ, 2-4 ଗ୍ଲାସ୍ ଖଣ୍ଡେ ପିଆ ହୁଏ। ବାକି ଏଇଥର ତ ଅଫିସ ବନ୍ଦ, ଲକଡାଉନ, ଅଫିସ କେହି ଆସିପାରିବେନି। ଅଫିସ ଗ୍ରୁପରେ ହ୍ୱାଟ୍ସଆପ୍ରେ ଆଜି ବହୁତ ଦୁଃଖ କି ଆଜି ପଣାଟା ଏଥର ଫାର୍ଷ୍ଟ ଟାଇମ୍ ବନା ହେଲାନି। ସେମାନେ ଆଜି ଘରେ ହିଁ ବନା ହେବ ଫାର୍ଷ୍ଟ ଟାଇମ୍ ପାଇଁ, ନିଜେ ଆମେ ଆଜି ଘରେ ବନେଇବୁ। ପକ୍କା ତ ଭଲ ବନେଇବ, ଏଇଟା କିଛି ଗୋଟେ ବେଶୀ କଷ୍ଟ କାମ ବି ନୁହେଁ, ଗୋଟେ ନର୍ମାଲ ଜୁସ୍ ଭଳିଆ ସବୁ ଗୁଡ଼ାକ ଖାଲି କାଟି କୁଟି ଦେବା, ନଡ଼ିଆ ଟିକେ କରିଦେବା, ଏଇଟା ଟିକେ କାଟିଦେବା, ଏଇଟା ଟିକେ ପାଣିରେ ମିଶେଇ ଦେଇକି ମିକ୍ସଚର ମାରିଦେଲେ ବାସ୍ ସେତିକି ତ ପଣା। ଆଉ ମୋତେ ଲାଗୁଛି ବେଶୀ କିଛି କଷ୍ଟ ହେଇନଥିବ, ଜଲ୍ଦି ସରିଯିବା କଥା। ବାକି ଷ୍ଟାର୍ଟ କରିବା ଏ ପ୍ରୋସେସଟା। ଫାଷ୍ଟ ଏବେ ଏଇ ଫଟାଫଟି କାମ ଗୁଡ଼ା କରିବା। ବେଲ ଦୁଇଟା ଫଟେଇବା ଆ ମୁଣ୍ଡରେ, ନଡ଼ିଆଟାକୁ ମୁଁ ମୋ ମୁଣ୍ଡରେ ଫୁଟେଇବି। ତ ଗୋଟେ ଦିନରେ 6ଟା ଖଣ୍ଡେ ଛୁଟି ବେଷ୍ଟ। ଫାଷ୍ଟ ହେଲା ଆମର କ'ଣ କ'ଣ ଯେ ଓଡ଼ିଆ ନବବର୍ଷ, ତାପରେ ଆମର ଏଇ ପଣା ସଂକ୍ରାନ୍ତି, ତାପରେ ବିଷୁବ ସଂକ୍ରାନ୍ତି, ତାପରେ ହନୁମାନ ଜୟନ୍ତୀ, ଭୁବନେଶ୍ୱର ଡେ, ବୈଶାଖୀ, 6ଟା ଛୁଟି ଗୋଟେ ଦିନରେ ଟୋଟାଲ ୱେଷ୍ଟ। ତ ମୁଣ୍ଡରେ ଏଇଟାକୁ ଫଟେଇବା, ଓଇ ଏଇଟା ଫୁଟେଇବା ତ ମୁଣ୍ଡରେ। ନଡ଼ିଆଟା ଦରକାର, ପାଣି ହିଁ ନାହିଁ ନାରେ ଅଛି। ଚାଲ ନଡ଼ିଆ ହେଇଗଲା। ଆକୁ ଏବେ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆବେ ଏଇଟା ତ କଞ୍ଚା ତାହେଲେ
ସେମିତି ହୁଏନି। ନଡ଼ିଆ ଭଳିଆ।
ଫଟେଇବା ଭାରି ଗୋଟେ କଷ୍ଟ କାମଟା। ତାହେଲେ ଏଠି ଆୱାଜ ହେବେ, ଲୋକଙ୍କ ନିଦ ଫିଦ ଭାଙ୍ଗିଯିବ, ନହେଲେ ମାରିଥାନ୍ତି ଗୋଟେ କାନ୍ଥକୁ ଏକାଥରେ ଢା ହେଇକିନା ଥରକରେ ଫାଟିଥାନ୍ତା। ଇଏ
ସେମିତି ହାତରେ ପୁରା ପଶିଯିବ।
ପୁରା କ୍ରାକ୍ ହେଇଗଲାଣି ଯେ, ଆଉ ଟିକେ ଗଲାରେ ଫାଟି।
ଏତେ ମୁସ୍କିଲରେ ବାହାରିଲା, ମୁଁ ବି ଭାବିଲି।
ପୁରା ଜୋକ୍ ହେଇଗଲା। ଟୋଟାଲ ଏତିକି ବେଲ ହିଁ ବାହାରିଲା। ଏତିକିରେ ଆମ ଦୁଇ ଜଣଙ୍କୁ ଯେତିକି ହବ, ଆକୁ ଭାବୁଛି ମିକ୍ସଚର କରିଦେବି। କ'ଣ ପାଇଁ ଏଇଟା ଯୋଉଟା ଆଣିଥିଲି ପୁରା ଟୋଟାଲ କଞ୍ଚା, କିଛି ୟୁଜ୍ ହେଇପାରିଲାନି। ଯେଉଁ ଛୋଟଟା ଗୋଟେ ଥିଲା ସେଇଠୁ ଏତିକି ହିଁ ବାହାରିଲା। ଏବେ ଏତିକି ମିଶେଇକି ଯେତିକି ହବ ହବ। ଆଉ ଯାଏଁ ଏବେ ଫ୍ରୁଟ୍ସ ଗୁଡ଼ାକୁ ରେଡ଼ି କରେ। ଏବେ କ'ଣ କ'ଣ ପଡ଼ିବ? ଆପେଲ୍ 2ଟା ପଡ଼ିବ, ଗୋଟେ ଆମ୍ବ ପଡ଼ିବ, ଆଉ ଗ୍ରେପ୍ସ, କଦଳୀ ଆଉ କମଳା।
ସବୁ ପ୍ରକାର ଫ୍ରୁଟ୍ସ, ଅରେଞ୍ଜ।
ତାପରେ ଉପରେ ଟପିଂ କରିବାକୁ ଆମର ଚେରି ଆଉ କିସମିସ୍ ପଡ଼ିବ। ବାସ୍ ଏତିକି ହେଇଯିବ। ଏବେ ଏତିକିରେ ଯେତିକି ହବ, ଏତିକିରେ ମୋତେ ଲାଗୁନି 2-3ଟା ଗ୍ଲାସ୍ ବି ହବ କି ନାହିଁ।
ହେଇଯିବ, ଏଇସବୁ ମିକ୍ସ ହବ ନା, ହେଇଯିବ।
ଯେତିକି ହବ ହବ, ନହେଲେ ଟିକେ ପାଣି ଚିଆ କରି କରିଦେବ, ଆଉ ଟିକେ ପାଣି ମିଶେଇଦେବା।
ୟା ଦେହରେ ମାନେ ପାଣି ମିଶା ହୁଏ ନା, ପାଣି ମିଶା ହୁଏ।
ଆଉ ସବୁଆଡ଼େ ତ ଟିକେ ପାଣି ମିଶା, ଆଉ ତେଲରେ ପାଣି ମିଶୁଛି, ଆଉ ପଣାରେ ତ ପାଣି ମିଶିବ। ଆଉ ନଡ଼ିଆ କୋରାଟା ବି ଏଇଠି ନାହିଁ, ଘରେ ହେଇଥିଲେ ମାଆଙ୍କ ପାଖରେ ସବୁ ଭଲ ଜିନିଷ ଗୁଡ଼ା ସବୁ ଥାଏ।
ରୁହ, ଏଇସବୁ ଅରେଞ୍ଜ ଛଡ଼େଇ।
ଏଇଠୁ ଜଣା ପଡ଼ିଲା କି ଏଇସବୁ ନଡ଼ିଆ ଫଟାଫଟ ପାଇଁ କି ଗୋଟେ ଘରେ ଗୋଟେ ଏମିତିଆ ବାଲା ମୋଟା ବାଲା ହେମଦସ୍ତା ଦରକାର। ସେଇ ଜାଗାରେ ଆମେ ଡମ୍ବଲ ଟାଣିକି ବାଡ଼େଇଲୁ। ଆଉ ଗୋଟେ ଭଲ ବାଲା ଗୋଟେ ନଡ଼ିଆ କୋରା, ଲକଡାଉନ ସରିଲା ମାନେ ଗୋଟେ ନଡ଼ିଆ କୋରା ଗୋଟେ କିଣିବାକୁ ପଡ଼ିବ ଭଲ ବାଲା।
ନଡ଼ିଆ କୋରା ଥିଲା, ମୁଁ ସେ
ମୋତେ ଦେ, I have done it faster than you.
ଦେଖ, ପ୍ରୋସେସ୍ ଏମିତି ଅଛି, ଏମିତି ରଖିବାର ଅଛି।
I know, I know. ଏ ସବୁ ଜିନିଷ ତ ହେଲା, ପାଇଁ ଗୋଟେ ମେନ୍ ଜିନିଷ ଦରକାର ଥିଲା, ସେଇଟା ହେଲା ଗୋଟେ ପାହାଳ ମିଠାର 1 କେଜି, ଆଉ ତା ସାଙ୍ଗେ ଟିକେ ଛେନାପୋଡ଼।
ହଁ,
ଏତିକି ପଡ଼ିଯାଇଥିଲେ ଖେଳ ଖତମ।
ନହେଲେ ଗୁଲାବଜାମୁନ।
ହଁ, ଗୁଲାବଜାମୁନ ପଡ଼ୁଥିବେ, ବାକି ମେନ୍ ହେଲା ଛେନାପୋଡ଼। ୟା ଦେହରେ ମାନେ ଛେନାପୋଡ଼ଟା ପଡ଼ିବାଟା ହେଲା ମାନେ ମ୍ୟାଣ୍ଡେଟୋରି ପଡ଼ିବା କଥା। ଜାଣିନ ତ ମାନେ ସର୍ଟକଟ୍। ଆଉ
ହାତରେ ହେଇଯିବ।
ଚାଇନା ଯାଇନୁ ତ କେବେ, ସେ ପାଇଁ ସର୍ଟକଟ୍ ତୁ ଜାଣିନୁ। ଚାଇନା ଜାଣିଥିଲେ ଜାଣିଥାନ୍ତୁ ସର୍ଟକଟ୍ ଗୁଡ଼ା। ଦେଖ କେମିତି ଖେଳ ହେଲା।
ମୁଁ ଆଗରେ କେତେ କହୁଥିଲି କି ଚାଇନା ଯିବା ବୋଲିକି।
ଆଉ ଚାଇନା ଯିବା ପାଇଁ ମୁଁ କହିଥିଲି ଏଇ ବର୍ଷ ସାଙ୍ଘାଇ ଯିବ ବୋଲିକି, ଆଉ ଏଥର ସାଙ୍ଘାଇ ନା ଫାଙ୍ଘାଇ। ମୋଠୁ ଟ୍ରେନିଂ ନେବା କଥାରେ।
ମୁଁ ଗୋଟେ କାମ କରୁଛି, ଏଇଟାକୁ ଯାଉଛି ପୁରା ଗ୍ରାଇଣ୍ଡ କରିକି ୟାର।
ଦେଖ ସରିଗଲା। ତୁ କ'ଣ ଛିଡ଼ଉଥିଲୁ? ଟ୍ରେନିଂ ନେଇ ଆସି। ସେ ଫଳ ଦୋକାନ ବି ଆଜି ମସ୍ତ ଠକିଲା ମୋତେ। ଆଜି ତାର ଟୋଟାଲ ବିଲ୍ ବୋଧେ ହେଲା କେତେ, 800 ନା, ହଁ 800 ନା 780 ହେଲା। ତ ମୁଁ ତାକୁ କହିଲି ଗୋଟେ ଚେରି ଦେଇଦିଅ। ସିଏ ମୋ ବ୍ୟାଗରେ କ'ଣ କଲା, 2ଟା ଚେରି ପ୍ୟାକେଟ୍ ପକେଇଦେଲା। ନା ମୁଁ ତାକୁ ପଚାରିଲି ଏଇଟା କେତେ, ସେ କହିଲା 20 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି ଦେଇଦିଅ, ମାନେ ରାଉଣ୍ଡ ଫିଗର ହେଇଯିବ, 800 ହେଇଯିବ। ସିଏ ମୋତେ ଦୁଇଟା ପ୍ୟାକେଟ୍ ପକେଇଦେଲା। ମୁଁ କହିଲି ଆରେ ଆରେ ଏତେ ଚେରି ଦରକାର ନାହିଁ, ଗୋଟେ ପ୍ୟାକେଟ୍ ଦରକାର। ତ ଅସଲିରେ ତା ମାନେ ଚେରିଟା 10 ଟଙ୍କା ଥିଲା, ସିଏ ମୋତେ କହିଲା କ'ଣ 20 ଟଙ୍କା। ମୁଁ ତ ମୋତେ 2ଟା ଦେଇଦେଇଛି। ତାର ମୁଁ କହିଲି ନା ଏତେ ଦରକାର ନାହିଁ, ଗୋଟେ ଦରକାର। ସେ କହିଲା ହଁ ହଉ ଠିକ୍ ଅଛି, ଠିକ୍ ଅଛି, ଗୋଟେ ହିଁ ନିଅନ୍ତୁ। ମୁଁ କହିଲି ଆଉ ପଇସା କେତେ ହେଲା? କହିଲା ଆଜ୍ଞା ସେଇ 800 ଟଙ୍କା। ମାନେ ସାଙ୍ଗେ ସାଙ୍ଗେ ଠିଆ ଠିଆ ଠକାମି, ଲୋକଙ୍କୁ ମାନିବାକୁ ପଡ଼ିବ।
ଆମର ଅଫିସରେ ସବୁବେଳେ ବନେ ନା।
ୟେସ୍,
ମୁଁ କାଲି ହିଁ ଭାବୁଥିଲି କି ଏଇଥର ହେଇପାରିବନି ବୋଲିକି।
ପପୁ ଭାଇ ଆଉ ସୂର୍ଯ୍ୟ, ସୂର୍ଯ୍ୟ ଆଉ ପପୁ ଭାଇ ମିଶିକି ବନାନ୍ତିନି କି?
ମୋର ମନେ ପଡୁଥିଲା ସମସ୍ତେ ମିଶିକି ହଁ ବନାନ୍ତି, ପୁରା ବଡ ଜାଗାରେ ଏକାଥରେ ବନିବ ଆଉ ବାର ବାର ଆଣିକି ଦଉଥିବେ।
ହଁ, ଥରେ ନହେଲେ ଆଉ 2-3 ଥର ଖିଆ ହବ।
ତାପରେ ପପୁ ଭାଇ କହିବେ କି ଆଉ ଏଇଟା ପ୍ୟାକ୍ କରିଦଉଛି, ଘରକୁ ନେଇଯାଅ।
ହଁ, ଘରକୁ ବି ନେଇକି ପିଅ। କଦଳୀ କାମ ଶେଷ, ଏବେ ଆପେଲ କାଟିଆ। ତିନିଟା ବେଲ ବାଲା ଭଲ ଠକିଲା। ଆଉ ଗୋଟେକୁ କେତେ ନେଲା, 60 ଟଙ୍କା ବୋଧେ ନେଲା ଗୋଟେକୁ। ବାକି ଟୋଟାଲ ୱେଷ୍ଟ, କିଛି କାମ ବି ହେଲାନି। ସବୁ ଠକ ଏଇ ଟାଇମରେ ଫୁଲ୍ ଆକ୍ଟିଭ। ସେଗୁଡ଼ା ପକେଇଦେଲେ ଟିକେ ବେଶୀ ଟିକେ ଦେଶୀ ପଣା ହେଇଯିବ। ପୁରା ମିଶାମିଶି ହେଇକି ମଝିରେ ମଝିରେ ମଞ୍ଜି ଆସୁଥିବ। ଆଗରୁ ପିଇଲା ମାନେ ପୁରା ଦାନ୍ତଟାକୁ ତଳକୁ କରି ପିଇବାକୁ ପଡ଼େ, କାଳେ ଗୋଟେ ମଞ୍ଜି ଆସିବ। ସେ ଦାନ୍ତଟା ଆଗରେ ଫାୟାରୱେଲ୍ ଭଳିଆ କାମ କରୁଥିବ, ଆଗରେ ମଞ୍ଜିଟାକୁ ରଖିଦେଉଥିବ, ତା ତଳକୁ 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 ପଣାଟା ଚାଲିଥିବ ମୁହଁ ଭିତରକୁ।
ଆରେ ସବୁ ପୁରା ମାଛି ବି ଆସିକି ଏଠି ପୁରା ବସିଲାଣି, ଛି।
ତୁ ଏଠି ଗୋଟେ ଦିଟା ମାଛିକୁ ଏମିତି ଡରୁଛୁ, ମନ୍ଦିରରେ ଯୋଉଠି ଯାଇକି ଲୋକ ପିଅନ୍ତି ସେଠି ମାଛି ଘର ବନେଇ ଦେଇଥାନ୍ତି। ଗ୍ରେସ୍ ବାଲାଙ୍କୁ କହିଦେଇଥିଲେ ହେଇଥାନ୍ତା, ଲାଇନ୍ କରି ଠିଆ ହେଇଥାନ୍ତା, ଏମିତି ଥରକରେ ମାରିଥାନ୍ତେ, ସବୁଗୁଡ଼ା 2 ପିସ୍ ହେଇଯାଇଥାନ୍ତେ। ଇଏ ମହାନିକିମା କାମ, ଗୋଟେ ଗୋଟେ କରିକି ଗଲା ହାଫ୍ ହାଫ୍ କରୁଥାଅ କରୁଥାଅ, ମାନେ ଏମିତି ହାଫ୍ ହାଫ୍ କରୁ କରୁ କେତେଟା ଆଙ୍ଗୁଠି ଗୋଟେ ହାଫ୍ ହାଫ୍ ହେଇଯାଇଥିବ।
ଛୋଟ ଛୋଟ ହେଇଗଲା।
ଏ ହେ ହେ ଅଧା ଗୋଟେ ପଡ଼ିଗଲା।
ତମେ ବୋଧେ ଫାର୍ଷ୍ଟ ଟାଇମ୍ ଛୁରୀ ଧରୁଛ।
ଛୁରୀ ମୁଁ ଖାଲି ଅନବକ୍ସିଂ କଲା ବେଳକୁ ୟୁଜ୍ କରେ, ନହେଲେ ମୋର କେବେ ଛୁରୀ ୟୁଜ୍ ହୁଏନି। ଅନଲି ଜିନିଷ ଅନବକ୍ସିଂ ହେଲା ବେଳେ ଛୁରୀ ୟୁଜ୍ ହୁଏ। ସେଇ ଛୁରୀ ଯଦି ଏଇଠି ଆଣିଦେଲି ମୁଁ, ଏଇ କଦଳୀ ଫଦଳୀ ଏଇସବୁ ଇଏ ମାନେ ଛୁରୀକୁ ଯଦି ମୁଁ ଦେଖେଇଦେବି ମାନେ ସବୁ ନିଜେ ନିଜେ କଟିଯିବେ, ଛୁରୀକୁ ଏମିତି ଡରିବେ ମାନେ। ଲାଷ୍ଟରେ ହରଭଜନ ଭଳିଆ ଟିକେ ଗୋଳେଇ ଦେଲି,
ଗୋଟେ ଫୁଲ ପକେଇ ଦେଇଛ ନା?
ଦି ଚାରିଟା ଫୁଲ୍ ପିସ୍ ପକେଇଦେଲି ହରଭଜନ ସିଂ ଟାଇପ୍ର। ମାଛିମାନଙ୍କର ଫିଷ୍ଟ ଆଜି ହବ ପୁରା। ବାହାରେ ଯେତିକି ଜିନିଷ ପଡ଼ିଛି ଫଳମୂଳ, ଆପେଲ ଗୁଡ଼ା ଦେଖ କେମିତି ପିସ୍ ହେଇକି ଛୋଟ ଛୋଟ ପିସ୍ ଦିଆହେଇଛି।
ଦେଖିବା, ଏଇଟା ତମେ କାଟିଛ, ଏତେ ସୁନ୍ଦର,
ଆଉ କ'ଣ ତୁ କାଟିଛୁ?
ମାନେ ଏତେ ବଢିଆ।
ସେ
ତାହେଲେ ତମେ ବି ଭଲ ରୋଷେଇ କରିପାରିବ ଲାଗିଲାଣି, ମଲ୍ଟି ଟ୍ୟାଲେଣ୍ଟେଡ।
ହଁ,
ଆଉ
ତମମାନେ ସବୁ କର, ବାକି ଜଣା ନଥାଏ ଠିକ୍ ଉପାୟ କୋଉ ବାଟରେ ଯିବାର ଅଛି, ଲୋକଙ୍କୁ ଜଣା ନଥାଏ।
ବଢିଆ କାଟିଛ ତ, ଦେଖିବା ଦେଖିବା ଟିକେ। ଆରେ ଏତେ ବଢିଆ ବଢିଆ ପିସ୍, ଛୋଟ ଛୋଟ ପିସେସ୍ ମସ୍ତ ହେଇଛି।
ଶିଖ ମୋଠୁ କିଛି, ଆଉ ସ୍ମାର୍ଟଲି କାମ କରିବାର ଅଛି। ବାକି ଲକଡାଉନ୍ ଖୋଲିଲା ପରେ ଅଫିସରେ ଆଉଥରେ ଆମେ ଏଇ ପଣାଟା ବନେଇବୁ। ଅଫିସରେ ଯେମିତି ପଣା ବନେ, ଆଉ କେଉଁଠି ସେମିତି ପଣା ବନୁନଥିବ। ଖତରା ପଣା।
ଏଇଟା ବି ଭଲ ହବ, ମୁଁ ତ ସେଇଠୁ ହିଁ ଦେଖି କରୁଛି।
ଛୋଟ ଛୋଟ ପିସ୍ ଯାହା ରହିଲା ରହିଲା, ବଡ଼ ପିସ୍ ଯାହା ରହୁଛି ମୁଁ ପାଟିରେ ପକେଇ ଦେଉଛି। ତାକୁ ମୁଁ କହିଲି ଗୋଟେ କଅଁଳିଆ ନଡ଼ିଆ ଦେବାକୁ, ସେ ଗୋଟେ ଦେଇଛି ଗୋଟେ ହାର୍ଡ଼ ନଡ଼ିଆ।
ନା, ଏଇଟା ଠିକ ଅଛି, ଏମିତି ତ ଥାଏ। ହଁ, ଟିକେ ହାର୍ଡ, ଟିକେ ହାର୍ଡ ଅଛି।
ଏମିତି ମଜା ଆସେନି, ସେ କଅଁଳିଆ ନଡ଼ିଆ ମସ୍ତ ଲାଗେ, ୟେଲୋ ୟେଲୋ ହେଇକି ଥିବ ପୁରା। ଆର ବର୍ଷ ତ ମୁଁ ଗୋଟେ ବି ଆମ୍ବ ଖାଇପାରୁନଥିଲି, ଏଇଥର ବାକି ଖିଆ ହବ ଆମ୍ବଟା। ପଣାଟା ଫାଇନାଲି ରେଡ଼ି ହେଇଯାଇଛି, ଦେଖିପାରୁଥିବ କ'ଣ ଦେଖାହେଉଛି। ଚେରି ଫେରି ପଡ଼ି ସବୁ ପୁରା ମିଠା ମିଠା ହେଇଛି ବି। ବାସ୍ ଖାଲି ମିଠାଟା ଖାଲି ମିସ୍ ହେଇଗଲା, ଛେନାପୋଡ଼ ଆଉ ମିଠାଟା। ବାକି ଏନିୱେଜ୍ ଭଲ ତ ଦେଖାଯାଉଛି, ପିଇକି ଦେଖିବା କେମିତି ଲାଗୁଛି। ପଣାଟା ଫାଇନାଲି ରେଡ଼ି ହେଇଯାଇଛି। ମୋତେ ତ ଆଗେ ଲାଗୁଥିଲା କି ଯେତିକି ପଣା ଯେଉଁ ଗୋଟେରୁ ବାହାରିଲା ତା ଦେହରୁ ମେ ବି 2-3 ଗ୍ଲାସ୍, ମାନେ ମୋତେ ଏକୁଟିଆ ବି ହେବନି। ବାକି ଲାଗୁଛି ବି ଠିକ୍ କ୍ୱାଣ୍ଟିଟିରେ, ପାଣି ଟିକେ ବେଶୀ ଟିକେ ମିଶେଇ ଦେଲୁ, ତାପରେ କ୍ୱାଣ୍ଟିଟି ଠିକ୍ ଠାକ୍ ହେଇଯାଇଛି।
ହଁ, କ୍ୱାଣ୍ଟିଟି ତ ମତେ ଲାଗୁଛି ପାଣି ମିଶେଇ ଦେଇଛୁ ବେଶୀ।
ଟିକେ ଥଣ୍ଡା ବି କରିଦେଲୁ, ଥଣ୍ଡା ନ କଲେ ମଜା ଲାଗେନି। ଦେଖା ତ ଠିକ୍ ଠାକ୍ ହେଉଛି, ଲାଗୁଛି କେମିତି ଟେଷ୍ଟ କରିକି ଦେଖିବା।
ଟ୍ରାଏ କଲେ ଜଣାପଡ଼ିବ ଆଉ।
ଠିକ୍ ଅଛି, ମିଠା ଟିକେ କମ୍ ଅଛି, ଚିନି ପକେଇବାକୁ ପଡ଼ିବ ବୋଧେ। ଇଏ ବୋଧେ ମଜା ଲାଗୁନି କ'ଣ ପାଇଁ କି ଆମର ଅଫିସ୍ ତଳେ ହୁଏ ମିଠା ପଡ଼ିଥାଏ, ମିଠା ପଡ଼ିଲେ ହିଁ ବୋଧେ ମେନ୍ ଟେଷ୍ଟଟା ମିଠାରୁ ଆସେ।
ହଁ, ମିଠା ମିଠା ଭଲ ଲାଗେ। ନାଇଁ ନାଇଁ, ଆକ୍ଚୁଆଲି ଯୋଉ ବେଲଟା ଟିକେ ପାଚିଲା ଥିବା ଦରକାର ନା।
ହଁ, ବେଲ ବି ପୁରା କଞ୍ଚା କଞ୍ଚା ଥିଲା, ବାକି ମିଠା ଲାଗୁନି।
ପୁରା କଞ୍ଚା, ହଁ, ସେଇଠି ପାଣିଚିଆ ହେଇଯାଇଛି ଆଉ।
ଚିନି କି କ'ଣ ଗୋଟେ ପକେଇଦେ, ମିଠା ତ ନାହିଁ। ଲଡ଼ୁ ବଡ଼ୁ କିଛି ଗୋଟେ ଥିଲେ ଆଟଲିଷ୍ଟ ପୁରା ମାନେ ଆଜି ଜମି ଯାଇଥାନ୍ତା। ଭଲ ହେଇଛି, ବାକି ଜମା ମିଠା ଲାଗୁନି, ଟିକେ ଚିନି ହିଁ ପକେଇଦେ ନହେଲେ ଆଉ। ଚଲୋ, ଏନିୱେଜ୍, ତମେ ଏବେ କ'ଣ କ'ଣ ଯେଉଁ ପଣା ଯଦି ବନେଇଛ, ମୁଁ ଟ୍ୱିଟରରେ ଗୋଟେ ଫଟୋ ପକେଇଛି, ସେଇଠି ଯାଇକି କମେଣ୍ଟରେ ମାନେ ସେଇ ଥ୍ରେଡ଼ରେ ହିଁ ପକେଇବ, ନୂଆ ନୂଆ ଥ୍ରେଡ଼ ଆଉ ବନେଇବନି। ମୁଁ ଯେଉଁଠି ମୋର ନିଜର ପଣାର ଯେଉଁ ଫଟୋଟା ପକେଇଛି ଟ୍ୱିଟରରେ, ସେଇଠି ରିପ୍ଲାଏ କରି ନିଜର ପଣାର ଫଟୋଟା ପକାଅ, ଦେଖିବା କାହାର ଭଲ ହେଇଛି। ପାଇଁ ଟେଷ୍ଟ ତ ଜାଣି ହେଉନି ଫଟୋରୁ, ଖାଲି ଫଟୋଟା ଦେଖିକି ଦେଖିବା କାହାର ପଣା ଭଲ ହେଇଛି ଆଉ କାହାର କେତେ ବଢ଼ିଆ ସେ କ'ଣ କ'ଣ ଜିନିଷ ପଡ଼ିଛି। ମୋ ଫଟୋଟା ବାକି ଆସିଯାଇଥିବ, ମୁଁ ଏଇଠି ଉପରେ ପକେଇ ଦେଉଛି, ତମେ ଦେଖିପାରିବ। ଆଉ ଟ୍ୱିଟର ଯଦି ଫଲୋ କରୁନ, ଟ୍ୱିଟର ଯାଇ ଫଲୋ କର। କ'ଣ ପାଇଁ ମୁଁ ଫେସବୁକ୍ କେଉଁଠି ଆକ୍ଟିଭ୍ ନୁହଁ, ମୁଁ ଓନ୍ଲି ଟ୍ୱିଟରରେ ଆକ୍ଟିଭ୍। ଟ୍ୱିଟର ମୁଁ ହୋଲ୍ ଦିନ ସାରା ଥାଏ ଆଉ କ'ଣ କ'ଣ ପୋଷ୍ଟ କରୁଥାଏ। ଲକଡାଉନ୍ ସରିଲେ ଅଫିସରେ ଗୋଟେ ଭଲ ବେଲ 2-3ଟା ଆଣିକି ଅଫିସରେ ଗୋଟେ ଜୋରଦାରିଆ ପଣାଟା ଗୋଟେ ହବ, ଖାଲି ଲକଡାଉନଟା ସରୁ।
ହଁ, ଆଉ ଥରେ ଟ୍ରାଏ କଲେ।
ଆଉ ପଣାର କ୍ୟାଲୋରି ପଚାରିବନି, ପଣାର ଜମା କ୍ୟାଲୋରି କାଉଣ୍ଟ କରିହେବନି। ଯେତିକି ଜିନିଷ ପଡ଼ିଛି, ଖାଲି ମିଠାଟା ମାନେ ମିଶ ହେଇଯାଇଛି, ମିଠା ଛାଡ଼ିକୁ ଯେତିକି ଜିନିଷ ପଡ଼ିଛି ତାପରେ ଗୋଟେ ଗୋଟେ କରି ପକେଇବା, ଗୋଟେ ପେଜ୍ର କ୍ୟାଲୋରି କାଉଣ୍ଟ ହେଇଯିବ। ବାକି ଗୋଟେ ଗ୍ଲାସ୍ ମୋତେ ଲାଗୁଛି ପାଖାପାଖି ହେଇଥିବା କଥା 200ରୁ 250 କ୍ୟାଲୋରି। ଆଉ ଯେହେତୁ ଫ୍ରୁଟ୍ସ ବି ପଡ଼ିଛି, ବେଶୀ କିଛି ଖରାପ ଜିନିଷ ବି ପଡ଼ିନି, ଫ୍ରୁଟ୍ସ ବି ପଡ଼ିଛି, ମିଠା ତ ପଡ଼ିନି, ସେଥିପାଇଁ ବେଶୀ ସୁଇଟ୍ ବି ନାହିଁ, ଆମେ ବହୁତ କମ୍ ଚିନି ବି ପକେଇଛୁ। ଭାଇ ପରଫେକ୍ଟ। ମୁଁ ଗୋଟେ ବି କ'ଣ ଚେରି ଆସିନି, ସବୁ ଚେରି ତୁ ନେଇଯାଇଛୁ କି?
ଓଲଟା ହେଇଗଲା କି? ମୁଁ ତମର ବେଶୀ ଦେଇଥିଲି,
ଆବେ ଜମା ଚେରି ନାହିଁ, ପେଲି ଦେଇଛି ବୋଧେ ଚେରି।
ମୁଁ ବାଛିକି ଦେଇଥିଲି ତମକୁ ଏଇନା।
ଆଉ ଟ୍ୱିଟର ଦେଖା ହବା ତାହେଲେ। ଆଉ ଚલો ଅର୍ଡର ବାଜୁ।